ଏଠି ସବୁ ମାନେ ସ୍ମଲ୍ ଆଉ କଟେଜ୍ ଇଣ୍ଡଷ୍ଟ୍ରି ପାଇଁକି ଯେଉଁ ସବୁ ମେସିନାରୀ ସବୁ ଅଛି, ସେଇଗୁଡ଼ାକ ସପ୍ଲାଏ କରାହେଉଛି। ଯେମିତି ଆପଣଙ୍କର ଘରେ ରହିକିରି ଗୋଟେ ଜବ୍ କରନ୍ତୁ ନ କରନ୍ତୁ, ଘରେ କିଛି ମାନେ ପ୍ରଡ଼କ୍ସନ୍ କରିକିରି ଆପଣ ତାକୁ ମାର୍କେଟରେ ସେଲ୍ କରିକିରି ବେପାର କରିପାରିବେ। ଯେମିତି ଯେମିତି ଆପଣଙ୍କର ପେପର ପ୍ଲେଟ୍, କାଗଜ ଥାଳି ଯେଉଁ ତିଆରି ହେଉଛି, ତାକୁ ଆପଣ ମେସିନ୍ ଆଉ କଞ୍ଚାମାଲ ଆମ ପାଖରୁ କିଣିକି ନେଇକି ସେ ମେସିନରେ ପ୍ରଡ଼କ୍ସନ୍।
Example? ଆପଣ ମେସିନ୍ ବି ଦଉଛନ୍ତି, ର ମେଟେରିଆଲ୍ସ ବି ଦଉଛନ୍ତି?
ବି ଦେଉଛୁ, ର ମ୍ୟାଟେରିଆଲ୍ ବି ଦେଉଛୁ। ଆପଣ ନାଇଁ, ଆମେ ମେସିନ୍, ପେପର ପ୍ଲେଟ୍ ମେସିନ୍ ଦେଉଛୁ, ଅଗରବତୀ ଧୂପକାଠି ତିଆରି ମେସିନ୍ ଦେଉଛୁ, ଚପଲ ତିଆରି କରିବା ପାଇଁ ମେସିନ୍ ବି ର ମ୍ୟାଟେରିଆଲ୍ ଦେଉଛୁ।
କେବଳ ଏଇ ଥାଳି ପାଇଁ ନା ଆଉ କ'ଣ ପାଇଁ?
ଆପଣଙ୍କର ଯେଉଁ ସାନିଟାରୀ ପ୍ୟାଡ଼୍, ସ୍ତ୍ରୀ ଲୋକମାନେ ଯେଉଁଟା ପ୍ୟାଡ଼୍ ୟୁଜ୍ କରୁଛନ୍ତି, ତାର ମେସିନ୍ ବି ଦିଆହେଉଛି। ଲୁହା କଣ୍ଟା ତିଆରି ଯେଉଁ ଆଇରନ୍ ନେଲ୍ ତିଆରି ହେଉଛି, ତାର ମେସିନ୍ ବି ଦିଆହେଉଛି। କର୍ପୂର ତିଆରି ମେସିନ୍ ଦିଆହେଉଛି।
ଆଚ୍ଛା, ବିଭିନ୍ନ ପ୍ରକାର ମେସିନ୍ ଆଉ ତା ସହିତ ର
ମ୍ୟାଟେରିଆଲ୍ ଦିଆହେଉଛି। ମାନେ ଗୋଟେ ଲୋକ ସେ ମେସିନ୍ ନେଇକି ଆପଣଙ୍କର ମାନେ ପ୍ରଡ଼କ୍ସନ୍ କରିକି ମାସକୁ 20ରୁ 30 ହଜାରରୁ 50,000 ପର୍ଯ୍ୟନ୍ତ ବି ମାସ ହେଇପାରିବ।
ଜଣେ ସେଲ୍ଫ ଇଣ୍ଡିପେଣ୍ଡେନ୍ସ
ନିଜେ ବି ରୋଜଗାର କରିବା ସହିତ ଦୁଇ ଚାରି ଜଣଙ୍କୁ ବି ଏମ୍ପ୍ଲୟ ବି ରଖିପାରିବ।
ମାନେ ଏମ୍ପ୍ଲୟ ବି ରଖିପାରିବ।
ତାର ତ ଆମର ଓଡ଼ିଶାର ଅନଏମ୍ପ୍ଲୟମେଣ୍ଟଟା କଟିଯିବ। ଲୋକ ସମସ୍ତେ ଯେ ଜବ୍ ପଛରେ ଗୋଡ଼େଇବେ କି କେଉଁଠି ପ୍ରାଇଭେଟରେ ଯାଇ ପର ଅଧୀନରେ କାମ କରିବେ, ସେଇଟା ନାହିଁ। ଆତ୍ମନିର୍ଭରଶୀଳ ହେବା ସହିତ ନିଜେ ମାଲିକ ବି ହେଇପାରିବେ।
ବର୍ତ୍ତମାନ ଆମେ ଅଛୁ ଜଣେ ସଫଳ ଯୁବ ଉଦ୍ୟୋଗୀ, ଯିଏକି ହେଉଛନ୍ତି ସନ୍ତୋଷ କୁମାର ଦାସ, ତାଙ୍କ ପାଖରେ ଅଛୁ। ତାଙ୍କ ଘର ହେଉଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନ ଗୋପାଳପୁର ଗ୍ରାମରେ। ତାଙ୍କର ଘରେ, ତାଙ୍କର ଘର କୁହନ୍ତୁ ବା ତାଙ୍କର କାର୍ଯ୍ୟସ୍ଥଳୀ କୁହନ୍ତୁ, ସେଇ ଜାଗାରେ ଆମେ ଅଛୁ, ବର୍ତ୍ତମାନ ଉପସ୍ଥିତ ଅଛୁ। ଯିଏକି ନିଜେ ଉଚ୍ଚଶିକ୍ଷିତ ହୋଇ ବିଏସ୍ସି ପାସ୍ କରିବା ପରେ ନିଜର ଉଦ୍ୟମ ବଳରେ ନିଜେ ଜଣେ ସଫଳ ଉଦ୍ୟୋଗୀ ହୋଇପାରିଛନ୍ତି। କମ୍ ପଇସା ଇନଭେଷ୍ଟ କରି ଆଜି ଲକ୍ଷ ଲକ୍ଷ ଟଙ୍କାର ମାଲିକ ହୋଇଛନ୍ତି ଏବଂ ତାଙ୍କ ପାଖରେ ମଧ୍ୟ ଆଉ କିଛି ପିଲାମାନେ ମଧ୍ୟ କାମ କରି ସେମାନେ ମଧ୍ୟ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ଏବଂ ସେମାନଙ୍କର ପାରିଶ୍ରମିକ ପାଇ ସେମାନଙ୍କ ପରିବାର ପ୍ରତିପୋଷଣ କରିପାରୁଛନ୍ତି। ତେଣୁ ସେଇ ସଫଳ ଯୁବ ଉଦ୍ୟୋଗୀ ଯିଏ ଆମ ପାଖରେ ଅଛନ୍ତି, ସନ୍ତୋଷ ଦାସ, ତାଙ୍କର କାର୍ଯ୍ୟକ୍ରମ କ'ଣ ରହିଛି ଆମେ ସାରା ଓଡ଼ିଶାବାସୀଙ୍କୁ ଏଇଟା ଶୁଣାଇବାକୁ ଚାହୁଁଛି, ଯାହାକି ଓଡ଼ିଶାରେ ତାଙ୍କର ପ୍ରଡ଼କ୍ଟ ଉପରେ ଯେଉଁମାନେ ଚାହିଦା ରଖିଛନ୍ତି, ତାଙ୍କଠାରୁ ପ୍ରଡ଼କ୍ଟ ନେଇପାରିବେ ଏବଂ ଶସ୍ତାରେ ସୁଲଭ ମୂଲ୍ୟରେ ପ୍ରଡ଼କ୍ଟ ପାଇପାରିବେ। ତାଙ୍କ ଦ୍ୱାରା ବିଜନେସ୍ ଆଇଡ଼ିଆ ନେଇପାରିବେ ତାଙ୍କଠାରୁ ଏବଂ ବିଜନେସ୍ ମଧ୍ୟ ଡେଭଲପ୍ କରିପାରିବେ। ଆମେ ବର୍ତ୍ତମାନ ସିଧାସଳଖ କଥା ହେବା ସନ୍ତୋଷ ବାବୁଙ୍କ ସହିତ। ସନ୍ତୋଷ ବାବୁ, ଆପଣଙ୍କୁ ନ୍ୟୁଜ୍ ଅନ୍ ଓଡ଼ିଆକୁ ସ୍ୱାଗତ।
ନମସ୍କାର।
ପ୍ରଥମେ ଯେତେବେଳେ ଆପଣ ବିଏସ୍ସି ପାସ୍ କରିସାରିଲେ, ଆପଣ କହୁଥିଲେ ଯେ ଆପଣ ୱିପ୍ରୋରେ କାମ କରୁଥିଲେ। ହଠାତ୍ କ'ଣ କେମିତି ସେଠୁ ସେ ଟ୍ରାକ୍ ଛାଡ଼ି ଏଠିକି ଆସିଲେ, କେମିତି କ'ଣ ସେ ବିଷୟରେ କହିବେ?
ସେଟା ଗୋଟେ ପ୍ରାଇଭେଟ୍ ସଂସ୍ଥା ଥିଲା। ତେଣୁ ମୁଁ ଚିନ୍ତା କରିଥିଲି, ମୁଁ ଯଦି ବାଇଚାନ୍ସ କିଛି ଅସୁବିଧା ହୁଏ, ସେଠି ଜବ୍ ବି ନ ରୁହେ, ତାହେଲେ ଫ୍ୟୁଚର୍ କିଛି ନାହିଁ ନା। ତ ମୁଁ ଚାହିଁଲି ଗୋଟେ କିଛି ସଂସ୍ଥା ଗୋଟେ ଏମିତି କରିବି, ଯାହାଦ୍ୱାରା କି ଗୋଟେ ପରମାନେଣ୍ଟ ବି ରହିବ ଆଉ ମୋ ଦ୍ୱାରା ବି କିଛି ଲୋକ ବେନିଫିଟ୍ ବି ହେଇପାରିବେ।
କ'ଣ ଆପଣଙ୍କର ସଂସ୍ଥାର ବର୍ତ୍ତମାନ ପ୍ରମୁଖ କ'ଣ ପ୍ରଡ଼କ୍ଟ କ'ଣ ବା ପ୍ରଡ଼କ୍ଟ ନା ସର୍ଭିସ୍ ନା ସେଲ୍ କ'ଣ, ସେ ବିଷୟରେ, ସଂସ୍ଥା ବିଷୟରେ ଆଗ ଟିକେ କହିଦିଅନ୍ତୁ, ତାପରେ ଆମେ ଅଲଗା କଥା କଥା ହେବା।
ଆମର ଏଠି ସବୁ ମାନେ ସ୍ମଲ୍ ଆଉ କଟେଜ୍ ଇଣ୍ଡଷ୍ଟ୍ରି ପାଇଁକି ଯେଉଁ ସବୁ ମେସିନାରୀ ସବୁ ଅଛି, ସେଇଗୁଡ଼ାକ ସପ୍ଲାଏ କରାହେଉଛି। ଯେମିତି ଆପଣଙ୍କର ଘରେ ରହିକିରି ଗୋଟେ ଜବ୍ କରନ୍ତୁ ନ କରନ୍ତୁ, ଘରେ କିଛି ମାନେ ପ୍ରଡ଼କ୍ସନ୍ କରିକିରି ଆପଣ ତାକୁ ମାର୍କେଟରେ ସେଲ୍ କରିକିରି ବେପାର କରିପାରିବେ। ଯେମିତି ପେପର ଯେମିତି ଆପଣଙ୍କର ପେପର ପ୍ଲେଟ୍, କାଗଜ ଥାଳି ଯେଉଁ ତିଆରି ହେଉଛି, ତାକୁ ଆପଣ ମେସିନ୍ ଆଉ କଞ୍ଚାମାଲ ଆମ ପାଖରୁ କିଣିକି ନେଇକି ସେ ମେସିନରେ ପ୍ରଡ଼କ୍ସନ୍।
Example? ଆପଣ ମେସିନ୍ ବି ଦଉଛନ୍ତି, ର ମେଟେରିଆଲ୍ସ ବି ଦଉଛନ୍ତି?
ବି ଦେଉଛୁ, ର ମ୍ୟାଟେରିଆଲ୍ ବି ଦେଉଛୁ। ଆପଣ ନାଇଁ, ଆମେ ମେସିନ୍, ପେପର ପ୍ଲେଟ୍ ମେସିନ୍ ଦେଉଛୁ, ଅଗରବତୀ ଧୂପକାଠି ତିଆରି ମେସିନ୍ ଦେଉଛୁ, ଚପଲ ତିଆରି କରିବା ପାଇଁ ମେସିନ୍ ବି ର ମ୍ୟାଟେରିଆଲ୍ ଦେଉଛୁ।
କେବଳ ଏଇ ଥାଳି ପାଇଁ ନା ଆଉ କ'ଣ ପାଇଁ?
ଆପଣଙ୍କର ଯେଉଁ ସାନିଟାରୀ ପ୍ୟାଡ଼୍, ସ୍ତ୍ରୀ ଲୋକମାନେ ଯେଉଁଟା ପ୍ୟାଡ଼୍ ୟୁଜ୍ କରୁଛନ୍ତି, ତାର ମେସିନ୍ ବି ଦିଆହେଉଛି। ଲୁହା କଣ୍ଟା ତିଆରି ଯେଉଁ ଆଇରନ୍ ନେଲ୍ ତିଆରି ହେଉଛି, ତାର ମେସିନ୍ ବି ଦିଆହେଉଛି। କର୍ପୂର ତିଆରି ମେସିନ୍ ଦିଆହେଉଛି।
ଆଚ୍ଛା, ବିଭିନ୍ନ ପ୍ରକାର ମେସିନ୍ ଆଉ ତା ସହିତ ର
ମ୍ୟାଟେରିଆଲ୍ ଦିଆହେଉଛି। ମାନେ ଗୋଟେ ଲୋକ ସେ ମେସିନ୍ ନେଇକି ଆପଣଙ୍କର ମାନେ ପ୍ରଡ଼କ୍ସନ୍ କରିକି ମାସକୁ 20ରୁ 30 ହଜାରରୁ 50,000 ପର୍ଯ୍ୟନ୍ତ ବି ମାସ ହେଇପାରିବ।
ଜଣେ ସେଲ୍ଫ ଇଣ୍ଡିପେଣ୍ଡେନ୍ସ
ନିଜେ ବି ରୋଜଗାର କରିବା ସହିତ ଦୁଇ ଚାରି ଜଣଙ୍କୁ ବି ଏମ୍ପ୍ଲୟ ବି ରଖିପାରିବ।
ମାନେ ଏମ୍ପ୍ଲୟ ବି ରଖିପାରିବ।
ତାର ତ ଆମର ଓଡ଼ିଶାର ଅନଏମ୍ପ୍ଲୟମେଣ୍ଟଟା କଟିଯିବ। ଲୋକ ସମସ୍ତେ ଯେ ଜବ୍ ପଛରେ ଗୋଡ଼େଇବେ କି କେଉଁଠି ପ୍ରାଇଭେଟରେ ଯାଇ ପର ଅଧୀନରେ କାମ କରିବେ, ସେଇଟା ନାହିଁ। ଆତ୍ମନିର୍ଭରଶୀଳ ହେବା ସହିତ ନିଜେ ମାଲିକ ବି ହେଇପାରିବେ।
ଆପଣଙ୍କର ଏଇ ବିଜନେସ୍ ସର୍କଲଟା ଏଇଟା କୋଉଠି, ମାନେ କେବଳ ଆପଣ ଜିଲ୍ଲାରେ ନା ଅଲ୍ ଓଡ଼ିଶାରେ?
ନାଇଁ, all over Odisha, all over Odisha, ସବୁ ଓଡ଼ିଶାର ସବୁ ଜାଗାକୁ ଆମର ଯାଉଛି।
ଯେଉଁଠି ଯେଉଁମାନେ ଆପଣଙ୍କ ଠାରୁ ମେସିନ୍ କିଣିବାକୁ ଚାହିଁବେ ବା ର ମେଟେରିଆଲ ଚାହିଁବେ ବା ବିଜନେସ୍ ଆଇଡ଼ିଆ ଚାହିଁବେ, ସେଇଟା ଆପଣ ପ୍ରୋଭାଇଡ଼ କରୁଛନ୍ତି?
ହଁ, କରୁଛୁ।
କରୁଛନ୍ତି। ଆଚ୍ଛା, ଆପଣ କେବେ ଯେତେବେଳେ ପ୍ରଥମେ ସନ୍ତୋଷ ବାବୁ ଆପଣ ଚାକିରି କରିଥିଲେ ୱିପ୍ରୋରେ, ସେତେବେଳେ ଯେତେବେଳେ ଏ ଲାଇନ୍କି ଆସିଲେ, ଭାବିନଥିଲେ ମାନେ ଲସ୍ ହେବ କି ଲାଭ ହେବ, ସକ୍ସେସ୍ ହେବି କି ନ ହେବି, ଏମିତି ଭାବିନଥିଲେ?
ନାଇଁ, ମୁଁ ସେମିତି କିଛି ଭାବିନଥିଲି। ମୋର ଗୋଟେ ଇଚ୍ଛା ଥିଲା ଯେ ଲସ୍ ତ ହେବ, କିନ୍ତୁ ଏଇଆ ଭାବିଥିଲି ଯେ ଧୀରେ ଧୀରେ ଉଠିକିରି କରିପାରିବି। ଆଉ ସେ
ପ୍ରଥମ କେତେ ଟଙ୍କା ଇନଭେଷ୍ଟ କରିକି ଜିନିଷ ଆପଣ ଆରମ୍ଭ କରିଥିଲେ?
ଏଇଟା ମୋର ଗୋଟେ PMEGP loan start ହେଲା, 7,50,000ରୁ ଷ୍ଟାର୍ଟ ହେଇଥିଲା।
ଗୋଟେ ଲୋନ୍ କରିକିରି, ଗୋଟେ ଯେଉଁ ଆମର PMGP loan କରିକିରି ସେଇଥିରୁ ଆପଣ ଷ୍ଟାର୍ଟ କରିଥିଲେ। କିନ୍ତୁ ଆଜିକା ଡେଟ୍ରେ ଆଉ ଲୋନ୍ ଅଛି?
ନାଇଁ, ଲୋନ୍ ନାହିଁ।
ଲୋନ୍ କ୍ଲିୟର କରିସାରିଲେଣି, ବିଜନେସକୁ ବହୁତ ବଢ଼େଇଛନ୍ତି। ତେଣୁ ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ସଂସ୍ଥାଟି ଅଛି, ଆପଣଙ୍କର ଏ ୱାର୍କସପ୍ ହଉ ବା ଆପଣଙ୍କର ଏଇ କାଉଣ୍ଟର, ଏଇଟା ଜଗତସିଂହପୁର ଜିଲ୍ଲାରେ ଅଛି। ସାରା ଓଡ଼ିଶାର ଲୋକ ଆପଣଙ୍କୁ କଣ୍ଟାକ୍ଟ କରୁଛନ୍ତି। କେମିତି କ'ଣ କଣ୍ଟାକ୍ଟ କରିବେ ଯେଉଁମାନେ ଚାହିଁବେ ଆପଣଙ୍କ ଠାରୁ ବିଜନେସ୍ ମେସିନ୍ ନେବାକୁ ବା ର ମେଟେରିଆଲ, କେମିତି କ'ଣ କଣ୍ଟାକ୍ଟ କରୁଛନ୍ତି?
କଣ୍ଟାକ୍ଟ ଆମର ସବୁ ଅନଲାଇନ୍ ପ୍ଲାଟଫର୍ମରେ ଦିଆହେଇଛି, ୟୁଟ୍ୟୁବରେ ବି ଅଛି, ଇଣ୍ଡିଆ ମାର୍ଟରେ ଆମେ ମେମ୍ବର ଅଛୁ, ଟ୍ରେଡ୍ ଇଣ୍ଡିଆର ମେମ୍ବର ଅଛୁ, ଜଷ୍ଟ ଡାଇଲରେ ବି ମେମ୍ବର ଅଛୁ। ଅନଲାଇନ୍ରେ ଯଦି କିଏ ପ୍ରଡ଼କ୍ଟ ସର୍ଚ୍ଚ କରୁଛନ୍ତି, ତାହେଲେ ଆମର କମ୍ପାନୀ ୱେବସାଇଟ୍।
କ'ଣ ସର୍ଚ୍ଚ କଲେ ଆସୁଛି ଆପଣ?
ଧରନ୍ତୁ ଆପଣ paper plate machine supplier in Odisha, in Jagatsinghpur କି କଟକ ମାରିଲେ ଆପଣଙ୍କର ଆସିବ କି ୟୁଟ୍ୟୁବରେ।
ଦର୍ଶକ ବନ୍ଧୁ, ଆମେ ତ ସିଧାସଳଖ ସ୍କ୍ରିନ୍ରେ ଦେଖାଉଛୁ ସନ୍ତୋଷ ବାବୁଙ୍କର ବିଜନେସ୍ ଏବଂ ତାଙ୍କର ଫୋନ୍ ନମ୍ବର, କଣ୍ଟାକ୍ଟ ନମ୍ବର। ଯିଏ କେହି ସାରା ଓଡ଼ିଶାରୁ ଆପଣମାନେ ଚାହିଁବେ, ନିଜେ ଘରେ ରହି ମେସିନ୍ଟିଏ ପକାଇ, ଆପଣ ପର ଅଧୀନରେ ରହି ଚାକିରି କରି, କମ୍ପାନୀ ଚାକିରି କରି 10-15 ହଜାର କମେଇବା ଅପେକ୍ଷା ନିଜ ଘରେ ମେସିନ୍ଟିଏ ପକାଇ ନିଜେ ସ୍ୱାବଲମ୍ବୀ ହୋଇପାରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରାଇପାରିବେ। ତେଣୁ ବର୍ତ୍ତମାନ ଆମେ ଆଉ କିଛି ଜିନିଷ ଦେଖାଉଛୁ ସନ୍ତୋଷ ବାବୁଙ୍କର, ଯେଉଁଟାକି ଆପଣ ଦେଖିବେ। ବର୍ତ୍ତମାନ ତାଙ୍କର ଏଠି କିଛି ମେସିନ୍ ପକାଇଛନ୍ତି। ସନ୍ତୋଷ ବାବୁ, ଆସନ୍ତୁ ଟିକେ ଦେଖେଇବା ମେସିନ୍ ଏଟା କ'ଣ ଟିକେ।
ଏଇଟା ଆଜ୍ଞା ହେଉଛି ଅଗରବତୀ ତିଆରି ମେସିନ୍, ଧୂପକାଠି ତିଆରି କରିବା ମେସିନ୍, ଧୂପକାଠି ଯେଉଁ ତିଆରି ହେଉଛି। ଏଇଟା ଆପଣଙ୍କର ପେପର ପ୍ଲେଟ୍ ମେସିନ୍, ଯେଉଁ କାଗଜ ଥାଳି ତିଆରି କରିବା ପାଇଁ ମେସିନ୍। ଏଇଟା ଆପଣଙ୍କର ଯେଉଁ ମେସିନ୍ ରହୁଛି ଆପଣଙ୍କର ସଳିତା କଟନ ମାନେ ଯେଉଁ ସଳିତା, ସଞ୍ଜ ସଳିତା ହେଉଛି, ସଳିତା ତିଆରି ମେସିନ୍। ଏଇଟା ଆପଣଙ୍କର ଗୁଆ କାଟିବା ମେସିନ୍, ସୁପାରି କଟିଂ ମେସିନ୍। ଏପଟେ ଏଇ ଯେଉଁ ତଳେ ଅଛି ଆପଣଙ୍କର ଜୁସ୍ ତିଆରି, ଯେଉଁ ଆପଣ 5 ଟଙ୍କିଆ ପ୍ୟାକେଜ୍ ପାଉଚ୍ ପିଲାମାନେ ପାଉଛନ୍ତି, ଜୁସ୍ ପାଉଚ୍ ତିଆରି ମେସିନ୍ ଏଇଟା ଅଛି। ସେପଟକୁ ଚାଲନ୍ତୁ ଦେଖିବେ। ଏପଟେ ଆପଣଙ୍କର ରହୁଛି ଇଏ ବି ସୁପାରି ଗୁଆ କାଟିବା ମେସିନ୍। ଏଇଟା ଆପଣଙ୍କର ରହୁଛି ଚପଲ ତିଆରି ମେସିନ୍, ଇଏ ଚପଲ ତିଆରି ହେଉଛି। ଏଇଟା ଆପଣଙ୍କର ରହୁଛି କର୍ପୂର ତିଆରି ମେସିନ୍, କର୍ପୂର ଯେଉଁ ତିଆରି ହେବ। ସେପଟରେ ଆପଣ ଦେଖନ୍ତୁ, ଚାଲନ୍ତୁ, ସେପଟେ ହେଉଛି ଆପଣଙ୍କର ବେସନ ଫେସନ ଯେଉଁଗୁଡ଼ାକ ତିଆରି ହେଉଛି।
ଏଇ ଯେଉଁ ମେସିନ୍ଟି ପଡ଼ିଛି ଏଇଠି, ଦେଖନ୍ତୁ।
ଏଇ ଯେଉଁ ମେସିନ୍ ଅଛି, ଏଇଟା ଆପଣଙ୍କର ବେସନ ଫେସନ ହେରିକା ପେଶା ହେଉଛି, ଯେଉଁ ଗହମ ମସଲା ଫସଲା ପେଶିବା ପାଇଁକି ଏଇଟା ପେଶିଲା ସେଇ ମେସିନ୍। ଏପଟେ ଯେଉଁ ରହୁଛି, ଏଇଟା ସଳିତାର ଫୁଲି ଅଟୋମେଟିକ୍ ମେସିନ୍, ସଳିତା, ସଞ୍ଜ ସଳିତା, ଏଇଟା ରୋଲ୍ ଲାଗିକି ଅଟୋମେଟିକ୍ ଚାଲିବ।
ଆଚ୍ଛା।
ଏଇଟା ବି ପେପର ପ୍ଲେଟ୍ ମେସିନ୍, ଏଇଟା କାଗଜ ଥାଳି ମେସିନ୍, ଏଇଟା ବି ଗୋଟେ ପେପର ପ୍ଲେଟ୍ ମେସିନ୍ ଅଛି।
ଆପଣଙ୍କର ଏଠି ମାନେ ନିଜେ ମେସିନ୍ ସପ୍ଲାଏ କରିବା ସହିତ ଏଠି ଆପଣ ମଧ୍ୟ ମାନେ ମେସିନ୍ ପ୍ରୋଭାଇଡ଼ ବି କରୁଛନ୍ତି ଆଉ ନିଜେ ବି ଏଠି ମାନେ କିଛି ପ୍ରଡକ୍ସନ୍ ବି କରୁଛନ୍ତି ନା ପ୍ରଡକ୍ସନ୍ ଏବେ ଆଉ ହଉନି?
ନାଇଁ, ପ୍ରଡକ୍ସନ୍ କିଛି କିଛି ହୁଏ, ଏତେ ହେଉନି, କାହିଁକିନା ଆମେ ତ ପିଲାଙ୍କୁ ମାର୍କେଟିଂ ସପୋର୍ଟ ଦିଆହେଉଛି ନା। ମୋ ପାଖରୁ ଯେଉଁମାନେ ମେସିନ୍ ନେଉଛନ୍ତି, ପ୍ରତ୍ୟେକ ଜିଲ୍ଲା ପାଇଁ ଯିଏ ବି ନେବେ, ତାଙ୍କୁ ଆମେ ତରଫରୁ 20ରୁ 30ଟା ଖଣ୍ଡେ ପାର୍ଟି ବି ଦେବୁ ତାଙ୍କ ସେଲିଂ କରିବା ପାଇଁ ଷ୍ଟାର୍ଟିଂରୁ। ମେସିନ୍, କଞ୍ଚାମାଲ, ସେଲିଂ ସପୋର୍ଟ ପାଇଁକି ପାର୍ଟି ବି ଦିଆଯିବ।
ଓ, ଆପଣ ମାନେ ତାଙ୍କୁ ମେସିନ୍ ପ୍ରୋଭାଇଡ଼ କରୁଛନ୍ତି, ର ମେଟେରିଆଲ ଦେଉଛନ୍ତି, ତାଙ୍କୁ ବିଜନେସ୍ ଆଇଡ଼ିଆ ଦେଉଛନ୍ତି, ପ୍ଲସ୍ ତାଙ୍କ କେମିତି ସେଲ୍ସ ହେବ ସେଥିପାଇଁ ବି ଆପଣ ସପୋର୍ଟ ଦେଉଛନ୍ତି।
ପାର୍ଟି ଦିଆଯାଉଛି। ଆଉ ଯଦି ବି କୌଣସି ଲୋକ ମାନେ ଲୋନ୍ରେ ଚାହିଁବ କରିବା ପାଇଁ, PMEGP ସ୍କିମ୍ରେ ଗଭର୍ଣ୍ଣମେଣ୍ଟଙ୍କର ଯେଉଁ 35% ସବସିଡ଼ି ଅଛି, ତାର ଡିଟେଲ୍ ବି ଆମେ କହୁଛୁ, କେଉଁ ପ୍ରୋସେସ୍ରେ କଲେ ବି ଲୋକ ୟୁନିଟ୍ କରିକିରି ଗଭର୍ଣ୍ଣମେଣ୍ଟରୁ ଲୋନ୍ ପାଇକିରି ସବସିଡ଼ି ସ୍କିମ୍ରେ କରିକି କରିପାରିବେ, ସେଇଟା ବି ଆମେ ବତେଇ ଦେଉଛୁ ତାଙ୍କୁ କେମିତି କ'ଣ।
ଠିକ୍ ଅଛି, ଆମେ ଆଜି ଆମ ଚ୍ୟାନେଲ ମାଧ୍ୟମରେ ଆମେ ସାରା ଓଡ଼ିଶାବାସୀଙ୍କୁ ଜଣାଉଛୁ ବା ଦେଖାଉଛୁ ଜଣେ କ୍ଷୁଦ୍ର ଶିଳ୍ପରୁ କିପରି ଭାବରେ ଆଜି ଗୋଟେ ବୃହତ୍ ଶିଳ୍ପରେ ପରିଣତ କରିପାରିଛନ୍ତି ସନ୍ତୋଷ ବାବୁ ଏବଂ ନିଜ ଚେଷ୍ଟା, ନିଜ ଉଦ୍ୟମରେ ନିଜେ ଜଣେ ଉଚ୍ଚଶିକ୍ଷିତ ହୋଇ ସେ ପ୍ରଥମ ଗୋଟେ ଛୋଟ ଋଣ କରି, 7 ଲକ୍ଷ ଟଙ୍କା ଋଣ କରି ଆଜି ବହୁତ ବଡ଼ ବିଜନେସ୍ କରିପାରିଛନ୍ତି ଆଉ ଋଣ ମଧ୍ୟ ଶୁଝି ସାରିଛନ୍ତି ଏବଂ ତାଙ୍କ ଏଇ ୟୁନିଟ୍ କି ସାରା ଓଡ଼ିଶାରେ ମାନେ ଭଲ ସର୍ଭିସ୍ ଦେବାରେ ମଧ୍ୟ ନାଁ ରହିଛି। ଆଚ୍ଛା ସନ୍ତୋଷ ବାବୁ, ଯେତେ ଲୋକ ଆପଣଙ୍କ ଠାରୁ ଏଇ ମେସିନ୍ ଫେସିନ୍ କିଣିଛନ୍ତି ବା ନେଇଛନ୍ତି, କେବେ କିଛି କମ୍ପ୍ଲେନ୍ ଆସେ ନାହିଁ? ଯଦି କମ୍ପ୍ଲେନ୍ ଆସେ, ଆପଣ ବୁଝନ୍ତି ନା ନାହିଁ?
ନାଇଁ, କମ୍ପ୍ଲେନ୍ ଦେଖନ୍ତୁ, ମେସିନାରୀ କଥା ସେମିତି ଏତେ ପ୍ରୋବ୍ଲେମ୍ ଆସେନି। ଯଦି କିଛି ମେଣ୍ଟେନାନ୍ସ ପ୍ରୋବ୍ଲେମ୍ ଆସିଲା, ମୋ ପାଖରେ ପିଲା ବି ଅଛନ୍ତି, ତିନି ଚାରି ଜଣ ପିଲା ସର୍ଭିସ୍ ଦେବା ପାଇଁ ଯିଏ ଅଛନ୍ତି, ଯିବେ।
ସର୍ଭିସ୍ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଯଦି ଆପଣମାନେ କୌଣସି ଘରେ ଯଦି ଆପଣମାନଙ୍କର ଗୋଟେ କ୍ଷୁଦ୍ର ଶିଳ୍ପ କରିବାର ଅଛି, ନିଜେ ଗୋଟେ ୟୁନିଟ୍ ବନେଇ ନିଜେ ସ୍ୱାବଲମ୍ବୀ ହେବାର ଅଛି, ତାହେଲେ ଆମେ ସିଧାସଳଖ ଆପଣ ଆରମ୍ଭରୁ ଶେଷ ଯାଏ ଭିଡ଼ିଓର ସନ୍ତୋଷ ବାବୁଙ୍କ କଣ୍ଟାକ୍ଟ ନମ୍ବର ଏବଂ ଡିଟେଲ୍ସ ଆଡ୍ରେସ୍ ଦେଇଛୁ। ଆପଣ ତାଙ୍କ ସହିତ ସିଧାସଳଖ ଯୋଗାଯୋଗ କରିପାରିବେ, ଏଇ ୟୁନିଟ୍ ନେଇ ବସାଇ ପାରିବେ ଏବଂ ଯାହା କିଛି ସହଯୋଗ ସେ ବାବଦରେ ଦରକାର, ଯାହା କିଛି ନଲେଜ ଦରକାର, ତା ମଧ୍ୟ ଆପଣ ସନ୍ତୋଷ ବାବୁଙ୍କ ସହିତ ଏଇ ଦିଆଯାଇଥିବା ନମ୍ବରରେ କଥା ହେଇକରି ଆପଣ ସିଧାସଳଖ କଣ୍ଟାକ୍ଟ କରି ଆପଣ ସବିଶେଷ ବୁଝିପାରିବେ।